ବିଗତ କ୍ଲାସରେ ଭଗ୍ନ ସଂଖ୍ୟା ବିଷୟରେ କିଛି ଧାରଣା ପାଇଥିଲେ। ଆଜି ଆମେ ତତ୍ସମ୍ବନ୍ଧୀୟ ଅଭ୍ୟାସ କାର୍ଯ୍ୟଗୁଡ଼ିକ କରିବା। ଆସ, ଅଭ୍ୟାସ କାର୍ଯ୍ୟ 5.1, 5.1ରେ କ'ଣ ଦେଇଛି? 1 ନମ୍ବର ପ୍ରଶ୍ନରେ କେତେ ଗୁଡ଼ିଏ ଚିତ୍ର ଦେଇଛି। ଏ ଚିତ୍ର ଗୁଡ଼ିକ କ, ଖ, ଗ, ଘ, ଉ, ଚ, 6ଟି ଚିତ୍ର ଦେଇଛି। ପ୍ରତ୍ୟେକ ଚିତ୍ରର ଲବ, ହର ଓ ଏହାକୁ ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କରିବା। ଏହାକୁ ନିମ୍ନ ସାରଣୀରେ ପ୍ରକାଶ କରିବା। ଦେଖିବା, ନିମ୍ନ ସାରଣୀ, ଏଇ ସାଇଡ଼ରେ ଯେଉଁ ସାରଣୀ ଅଛି ସେ ସାରଣୀରେ ପ୍ରକାଶ କରିବା। ପ୍ରଥମ ଚିତ୍ରରେ ମୋଟ 9ଟି ଘର ଅଛି। 1, 2, 3, 4, 5, 6, 7, 8, 9, 9ଟି ଘର ଅଛି। 9ଟି ଘରରୁ 1, 2, 3, 4, 4ଟି ଘରରେ ବର୍ଣ୍ଣିତ ସେଡ଼ିଂ କରାଯାଇଛି। ତେଣୁ ଏଠି ମୋଟ ଯେଉଁଟା ଅଛି, ଯେଉଁ ଘର ଅଛି, ମୋଟ ସଂଖ୍ୟାକୁ ସର୍ବଦା ହରରେ ଲେଖାଯାଏ। ତାକୁ ହରରେ ଆମେ ଲେଖିଦେବା। ହରରେ ମୋଟ କେତେ ରହିଲା? ହରରେ ମୋଟ 9ଟି ଘର ରହିଲା। ସେଠାରେ କେତେଟା ଚିହ୍ନଟ କରାଯାଇଛି? 4ଟା ଚିହ୍ନଟ କରାଯାଇଛି। 4ଟି ଘରେ ଚିହ୍ନଟ କରାଯାଇଛି, ସେଡ଼ିଂ କରାଯାଇଛି। ହେଲେ ଭଗ୍ନ ସଂଖ୍ୟାଟି କେତେ ହେବ? ଲବ ବିଭକ୍ତ ହର, ତାର ଅର୍ଥ 4 ବିଭକ୍ତ 9 ହେବ। ସେହିପରି ଅନ୍ୟ ଚିତ୍ର ଗୁଡ଼ିକରେ ତମେ ନିଜେ କରିପାରିବ। ଏଇଟା ମାତ୍ର ଗୋଟେ ଉଦାହରଣ ଦେଲି। ଅନ୍ୟ ଚିତ୍ର ଗୁଡ଼ିକର ତମେ କେତୋଟି ଅଛି ତାର ଅନ୍ୟ ଯାକ ଏଇ ସାରଣୀରେ ପୂରଣ। ବର୍ତ୍ତମାନ ପ୍ରଶ୍ନ ନମ୍ବର 2ରେ ଦେଖିବା, ଚିତ୍ର ଦିଆଯାଇଛି, ଏଇଠି ଆମେ ଚିହ୍ନିତ କରିବା। 5 ବିଭକ୍ତ 6। ଏଠି ମୋଟ 1, 2, 3, 4, 5, 6ଟା ଘର ଦେଇଛି। ଟୋଟାଲ 1, 2, 3, 4, 5, 6, ମୋଟ 6ଟି ଘର ଦେଇଛି। 6ଟି ଘରରେ ଆମେ କ'ଣ କରିବାର ଅଛି? ଉପରେ ଲବରେ 5 ଅଛି, ମୋଟ 6ଟା ଅଛି, ହରରେ 6, ଲବରେ 5, ହରରେ 6। ତେଣୁ ମୋଟ 6ଟି ଘର ରହିଛି। ଏଠି 5ଟି ଘରେ ଆମେ ସେଡ଼ିଂ କରିବାର ଅଛି। ହେଲେ ସେଡ଼ିଂ କଲେ କ'ଣ ହେବ ଦେଖିବା। 5ଟି ଘର ଗୋଟେ ବକରା ଛାଡ଼ିଦେବା, 5ଟି ଘରକୁ ସେଡ଼ିଂ କରିଦେବା। ଏଇଟା ହେଲା 5 ବିଭକ୍ତ 6ର ଅଂଶ ଚିହ୍ନଟ ହେବ। ଏଠି ଦ୍ୱିତୀୟ ଚିତ୍ର ଦେଖିବା। 1, 2, 3, 4, 4ଟା ଅଛି, ତାର ତ ହରରେ 4 ଅଛି, କିନ୍ତୁ ଲବରେ 1 ଅଛି, ତାର ଗୋଟିଏ ଘରେ ଆମେ ଚିହ୍ନଟ କରିବାକୁ ପଡ଼ିବ। ଏଇଟା ହେଉଛି 1 ବିଭକ୍ତ 4। ସେଇଭଳି ଅଭ୍ୟାସ କାର୍ଯ୍ୟ 5.2। ଏଠି ନିମ୍ନ ଉକ୍ତି ଗୁଡ଼ିକୁ ନିଜ ଖାତାରେ ଲେଖ ଓ ସେଥିରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଦେଇଛି 1ର କର, 3କୁ ଲବ ଓ 5କୁ ହର ରୂପେ ନେଇ ଗଠିତ ସଂଖ୍ୟାଟି କ'ଣ ହେବ? 3କୁ ଲବ ଆମେ ଜାଣିଛନ୍ତି, ଲବ ସର୍ବଦା ଉପରେ ରହିବେ, ହର 3 ତଳେ ରହିବ। 3 ବିଭକ୍ତ କେତେ ଲେଖିପାରିବା? 5। ଏଇଟା ହେଉଛି 3 ବିଭକ୍ତ 5। ସେମିତି 2 ବିଭକ୍ତ 5ର ହର ଲବ ଠାରୁ ଡେସ୍ ଅଧିକା। ହର ଲବ ଠାରୁ କେତେ ଅଧିକା? ହର ଓ ଲବ ଠାରୁ 3। ପ୍ରଶ୍ନ ନମ୍ବର 3, ପ୍ରଶ୍ନ ନମ୍ବର 1ର ଗ, 2 ବିଭକ୍ତ 8ର ଅର୍ଥ ଗୋଟିଏ ବସ୍ତୁର ଡେସ୍ ସମାନ ଭାଗରୁ ଡେସ୍ ଭାଗକୁ ବୁଝେଇବ। ମୋଟ ସବୁବେଳେ ହରଟାକୁ ବୁଝେଇବ। ତେଣୁ ଗୋଟିଏ ବସ୍ତୁର 8 ସମାନ ଭାଗରୁ 3 ଭାଗକୁ ବୁଝେଇବ। ଏଠି ଲେଖିବା କେତେ? 8 ସମାନ ଭାଗରୁ କେତେ ଭାଗକୁ ବୁଝେଇବ? 3 ଭାଗକୁ ବୁଝେଇବ। ସେହିଭଳି ଅନ୍ୟ ଅର୍ଥରେ ମଧ୍ୟ କୁହାଯାଇପାରିବ, ଏକ ପ୍ରକାର ବସ୍ତୁର ବସ୍ତୁମାନଙ୍କର ଏକ ସମୂହରେ 8 ସମାନ ଭାଗରୁ 3 ଭାଗକୁ ବୁଝେଇବ। ଏଠି 8 ଲେଖିଦେବା, ଏଠି କେତେ? 3 ଭାଗ ଲେଖିଦେବା। ଦ୍ୱିତୀୟ ପ୍ରଶ୍ନ, 3 ବିଭକ୍ତ 5, 7 ବିଭକ୍ତ 4, 4 ବିଭକ୍ତ 3, 5 ବିଭକ୍ତ 9, 9 ବିଭକ୍ତ 10। ଭଗ୍ନାଂଶମାନଙ୍କ ମଧ୍ୟରେ ଥିବା ପ୍ରକୃତ ଭଗ୍ନାଂଶ ଓ ଅପ୍ରକୃତ ଭଗ୍ନାଂଶ ଗୁଡ଼ିକ ଲେଖ ବା ଅଲଗା କରି ଲେଖ। ପ୍ରକୃତ ଭଗ୍ନାଂଶ କାହା କହିବା? ପ୍ରକୃତ ଭଗ୍ନାଂଶ ଯୋଉଠି ଲବର ମୂଲ୍ୟ ସାନ ଥିବ, ହରର ମୂଲ୍ୟ ବଡ଼ ଥିବ, ତାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ଯୋଉଠି ପ୍ରକୃତ ଭଗ୍ନାଂଶ ଅଛି ଆମେ ତାକୁ ଗୋଲ ଗୋଡ଼େଇ ଦେବା। ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ। 7 ବିଭକ୍ତ 4ରେ ଲବ ବଡ଼ ଅଛି, ତେଣୁ ଏଇଟା ଅପ୍ରକୃତ ଭଗ୍ନାଂଶ। 4 ବିଭକ୍ତ 5 3ରେ ଏଇଟା ମଧ୍ୟ ଲବ ବଡ଼ ଅଛି, ତେଣୁ ଏଇଟା ଅପ୍ରକୃତ ଭଗ୍ନାଂଶ। 5 ବିଭକ୍ତ 9ରେ ଏଇଟା ପ୍ରକୃତ ଭଗ୍ନାଂଶ। 5ଟା ସାନ ଅଛି, 9ଟା ବଡ଼ ଅଛି। 9 ବିଭକ୍ତ 10, ଏଠି 9 ବଡ଼ ସାନ ଅଛି, 10 ବଡ଼ ଅଛି, ତେଣୁ ଲବ ସାନ ହର ବଡ଼ ଅଛି। ଏଇ ଯେଉଁ ଗୋଲ ଗୋଳା ଯାଇଛି ଏ ସମସ୍ତ ହେଉଛନ୍ତି ପ୍ରକୃତ ଭଗ୍ନାଂଶ, ଆଉ ଯେଉଁଟା ଗୋଡ଼ା ଯାଏ ନାହିଁ ସେ ଯାକ ଅପ୍ରକୃତ ଭଗ୍ନାଂଶ। ନିଜ ଖାତାରେ ଲେଖିପାରିବ। ତୃତୀୟ ପ୍ରଶ୍ନକୁ ଆସିବା। ଚିତ୍ର ଗୁଡ଼ିକରେ ଦେଖି ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଭାଗ ତାହା ଦର୍ଶାଅ। ଏଇଟା ମୋଟ 1 2 3 4 5 6ଟା ଅଛି। 6ରୁ କେତେ ଭାଗରେ କେତେଟା ଚିତ୍ରିତ କରାଯାଇଛି? 2ଟା ଚିତ୍ର କରାଯାଇଛି। ତେଣୁ 2 ବିଭକ୍ତ 6 ଆମେ ଏଠି କହିପାରିବା। ଅନ୍ୟ ଗୁଡ଼ିକ ତମେ ନିଜେ କରିପାରିବ। ପ୍ରଶ୍ନ ନମ୍ବର 4, ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନାଂଶ ଲେଖ। 5ଟି ପେନସିଲରୁ 2ଟି ପେନସିଲ ଭଙ୍ଗା, ତାର୍ଥ ଭାଙ୍ଗିଥିବା ପେନସିଲର ଅଂଶ କେତେ? 2 ବିଭକ୍ତ ମୋଟ କେତେ? 5ଟା ଥିଲା, ତେଣୁ 2 ବିଭକ୍ତ 5। 2 ବିଭକ୍ତ 5 ହେଉଛି ଭଙ୍ଗା ପେନସିଲର ଅଂଶ, ଯୋଉଟାକି ଆମେ ଭଗ୍ନ ସଂଖ୍ୟା ବୋଲି କହିବା ଏଇଟା। ସେମିତି 8 ଗୋଟି ଫୁଲରୁ 3ଟି ଫୁଲ ଶୁଖିଲା, ତାର ଅର୍ଥ ଏଠି କ'ଣ କରିବା? କେତେଟା ଫୁଲ ଶୁଖିଲା? ମୋଟ କେତେଟା ଫୁଲ ଅଛି? 8ଟା। ତେଣୁ ଏଠି 8 ମୋଟ ରହିଲା ବୋଲେ ହରରେ ରହିଲା, 3ଟା ହେଉଛି ଲବରେ ରହିଲା, 3 ବିଭକ୍ତ 8 ଆସିବ। ଗୋଟିଏ ପଲରେ ଥିବା 12ଟି ଛେଳି ମଧ୍ୟରେ 7ଟି ଛେଳି କଳା, ତା ଅର୍ଥ 7ଟି ଛେଳି କଳା ହେଲେ ମୋଟ କେତେଟା ଥିଲା? 12ଟା ଥିଲା। ତେଣୁ 7 ବିଭକ୍ତ 12 ହେଉଛି ମୋଟ କଳା ଅଂଶ, ମାନେ କଳା ଥିବା ଛେଳିର ଅଂଶ ଏଇଟା। ସେହିପରି 5 ନମ୍ବରକୁ ଆସିବା। 1 2 3 4 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଗଠନ କରାଯାଇ ପାରୁଥିବା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଲେଖ। ଏଠି ମନେ ରଖିବା, ଯେଉଁ ଭଗ୍ନ ସଂଖ୍ୟା ଲେଖିବା ହରରେ କେବେ ହେଲେ 1 ରହିବାକୁ ହେବ ନାହିଁ, ବଡ଼ ରହିବାର ଅଛି, ବଡ଼ ତଳେ ରହିବ, ମାନେ ତାର ଅର୍ଥ 1 ବିଭକ୍ତ 2 ଲେଖିପାରିବା, 1 ବିଭକ୍ତ 3, 1 ବିଭକ୍ତ 4, ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ। ଆଉ ଗୋଟେ ପ୍ରକାର ଲେଖିବା, ଅନ୍ୟ ଲେଖିଲେ 2 ବିଭକ୍ତ 3, 2 ବିଭକ୍ତ 3 ଆଉ 3 ବିଭକ୍ତ 4, 1 ବିଭକ୍ତ 2, 1 2 3 4 5, ଏଇ 5 ପ୍ରକାର ଆମେ ଲେଖିପାରିବା। ଏସବୁ ଯାକ ହେଉଛି ପ୍ରକୃତ ଭଗ୍ନାଂଶ। ମନେ ରଖ, 4 ବିଭକ୍ତ 3 ହେବ ନାହିଁ, 4 ବିଭକ୍ତ 3 ହେଲେ ଅପ୍ରକୃତ ଭଗ୍ନାଂଶ ହେଇଯିବ। ଆଉ ଭଗ୍ନ ସଂଖ୍ୟାରେ ହରରେ 1 କେବେ ରହେ ନାହିଁ। ଏତିକି। କ ନମ୍ବର, 7 8 9 10 ସଂଖ୍ୟା ଗୁଡ଼ିକ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଲେଖାଯାଇ ପାରୁଥିବା ସମସ୍ତ ଅପ୍ରକୃତ ଭଗ୍ନାଂଶକୁ ଲେଖ, ସେଗୁଡ଼ିକୁ ମିଶ୍ର ସଂଖ୍ୟାରେ ପରିଣତ କର। ଏଠି ଦେଖିବା କେମିତି କରାଯିବ। 7 8 ଲେଖିଲେ କେମିତି ଲେଖିବା? ଏଠି ବଡ଼ ସଂଖ୍ୟାକୁ ଲବରେ ନିଆଯାଏ। ମନେକର ଲେଖିଲି 10 ବିଭକ୍ତ 7, 10 ବିଭକ୍ତ 7 ହେଉଛି ଅପ୍ରକୃତ ଭଗ୍ନାଂଶ। ୟାକୁ ମିଶ୍ର ଭଗ୍ନାଂଶ କଲେ 10ରେ କେତେଟା 7 ଅଛି? ଗୋଟିଏ 7 ଅଛି, ବଳକା ରହିଲା କେତେ? 3। ତା ଅର୍ଥ 1.3 ବିଭକ୍ତ 7 ହେଲା ୟାର ମିଶ୍ର ଭଗ୍ନାଂଶ ରୂପ। ଦ୍ୱିତୀୟରେ ଦେଖିବା, ଯଦି 9 ବିଭକ୍ତ 8 ହେଲା, 9 ବିଭକ୍ତ 8 ହେଲେ ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ। ଏଇଠି 9 ବିଭକ୍ତ 8 ହେଉଛି ଅପ୍ରକୃତ ଭଗ୍ନାଂଶ। ଏଥିରେ 9ରେ କେତେଟା 8 ଅଛି? ଗୋଟିଏ 8 ଅଛି, ବଳକା ରହିଲା 1, 1 ବିଭକ୍ତ 8, 1.1 ବିଭକ୍ତ 8। ଏଇଟା ହେଉଛି ୟାର 9 ବାଇ 9 ବିଭକ୍ତ 8ର ମିଶ୍ର ଭଗ୍ନାଂଶର ରୂପ। ଅନ୍ୟ ଗୁଡ଼ିକ ନିଜେ ତମେ ଲେଖିପାରିବ। ଗ ନମ୍ବର, 4 5 6 7 8 9 ସଂଖ୍ୟା ଗୁଡ଼ିକ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଏପରି ଭଗ୍ନ ସଂଖ୍ୟା ମାନ ଲେଖ ଯାହାର ଲବ ହର ଅପେକ୍ଷା 2 କମ୍ ଓ 2 କମ୍ ଥିବ। ଫାଷ୍ଟ 2 କମ୍, 1 ନମ୍ବର ଦେଖିବା, ଲବ ହର ଅପେକ୍ଷା 2 କମ୍ ଥିବ, ଲବଟା ହର ଠାରୁ 2 କମ୍ ଥିବ। ହେଲେ 2 2 କମ୍ ଥିବାଟା ଲେଖିବା 4 ବିଭକ୍ତ 6, ଲବଟା 6 ଠାରୁ 2 କମ୍ ଅଛି। ଆଉ କିଏ ଲେଖିପାରିବା? 5 ବିଭକ୍ତ 7। ଆଉ କିଏ ଲେଖିପାରିବା? 7 ବିଭକ୍ତ 9। ଆଉ କୋଉଟା ଲେଖିପାରିବା? 6 ବିଭକ୍ତ 8।
ଏମିତି ଲେଖିପାରିବା। 3 ଅଧିକା ଥିବାଟା ମଧ୍ୟ ତୁମେ ନିଜେ ଲେଖିପାରିବ। ନମ୍ବର ଯଦି ଲେଖାଯିବ 9 ବାଇ ବିଭକ୍ତ 6, ଲବ ହର ଠାରୁ 3 ଅଧିକା ଅଛି। ଅନ୍ୟଟା ମଧ୍ୟ ଲେଖିପାରିବ ସେମିତି, 8 ହେଲେ 8 ବିଭକ୍ତ 5। ଏସବୁ ଜାଗାରେ 3 ଲବ ଅଧିକା ଅଛି। ଏଇଠି ଦେଖିବା କ୍ୱେଶ୍ଚିନ୍ ନମ୍ବର 6, ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କ ଭିତରୁ ଛୋଟ କୋଠରୀରେ ଥିବା ବସ୍ତୁଗୁଡ଼ିକ କେତେ ଭଗ୍ନାଂଶ? ମୋଟ ହେଲା 9ଟା ଅଛି, ଛୋଟ ଘରେ 4ଟା ଅଛି, ତେଣୁ ମୋଟ 9ଟା ଅଛି, ଘରେ 4ଟା ଅଛି, ତାର 4 ବିଭକ୍ତ 9 ହେଲା। ଏଇଠି ମଧ୍ୟ ସେମିତି ମୋଟ 12ଟା ଅଛି, ତେଣୁ 12ଟାକୁ ହରରେ ଲେଖାଯାଏ, କେତେଟା ଘରରେ ସାନ ଘରେ ରହିଛନ୍ତି? 4ଟା, ତେଣୁ 4 ବିଭକ୍ତ 3 ଏମିତି ଲେଖାଯାଇପାରିବ। 7, ନିମ୍ନୋକ୍ତ ପ୍ରତ୍ୟେକ ଭଗ୍ନାଂଶକୁ ଏକକ ଭଗ୍ନାଂଶର ସମଷ୍ଟି ରୂପେ ପ୍ରକାଶ କର। 3 ବିଭକ୍ତ 5, 3 ବିଭକ୍ତ 5ରେ ମୋଟ ଉପରେ କେତେ ଅଛି? 3 ଅଛି। 3ଟି ଏକକ ଭଗ୍ନାଂଶର ସମଷ୍ଟି ରୂପେ ପ୍ରକାଶ କରିବା ପାରିବା। ହରରେ 5 ଅଛି ବୋଲେ 1 ବିଭକ୍ତ 5 ମିଶାଣ 1 ବିଭକ୍ତ 5 ମିଶାଣ 1 ବିଭକ୍ତ 5। ସେ ନମ୍ବର ସେମିତି ଦେଖିବା। ଗ ନମ୍ବରରେ ଉପରେ 3ଟି ଅଛି, ତେଣୁ 1 ବିଭକ୍ତ 10 ମିଶାଣ 1 ବିଭକ୍ତ 10 ମିଶାଣ 1 ବିଭକ୍ତ 10। ଉପରେ ଲବରେ ଯେତିକି ଥାଏ ସେତେଟା ଏକ ଆକାରରେ। ଅଭ୍ୟାସ କାର୍ଯ୍ୟ 5.4, ନିମ୍ନରେ ଥିବା ପ୍ରତ୍ୟେକ ଚିତ୍ର ପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ଭଗ୍ନ ସଂଖ୍ୟା ସୂଚାଇ ଲେଖ। ଏଠି ମୋଟ 1 2 3 4ଟା ଅଛି, 4ଟା ଘରରେ ଗୋଟିଏ ରଙ୍ଗ ଦିଆଯାଇଛି, ତେଣୁ 1 ବିଭକ୍ତ 4 ଏଠି ଆମେ ଲେଖିପାରିବା। ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ। ଏଠାରେ ଦେଖିବା ସମ୍ପୂର୍ଣ୍ଣ ରୂପେ 2ଟା ଅଛି, ଏଇଟା 2ଟା ପୂର୍ଣ୍ଣ ଅଛି। ଗୋଟିଏରେ 1 2 3 ତିନିଟି ଘରରୁ ଗୋଟିଏ ଚିତ୍ରିତ କରାଯାଇଛି, ତେଣୁ 1 ବାଇ ବିଭକ୍ତ 3, ତା ସହ 2 ପୂର୍ଣ୍ଣ 1 ବିଭକ୍ତ 3। ଏଇଟା ହେଉଛି ମିଶ୍ର ଭଗ୍ନାଂଶ, ଏଇଟା ହେଉଛି ମିଶ୍ର ଭଗ୍ନାଂଶ, ଏଇଟା ପ୍ରକୃତ ଭଗ୍ନାଂଶ। ଏଇଠି କ'ଣ କରିବା? 1 ଗୋଟିଏ ଅଛି ସମ୍ପୂର୍ଣ୍ଣ ରୂପେ, ଆଉ ଏଠି 1 2 3 ତିନିଟାରେ ରଙ୍ଗ ଦିଆହେଇଛି, ମୋଟ ଘର 6ଟା ଅଛି, ତେଣୁ 1 ପୂର୍ଣ୍ଣ 3 ବାଇ 6 ଏଇଟା ହେଉଛି ଗୋଟେ ମିଶ୍ର ଭଗ୍ନାଂଶ। ପ୍ରଶ୍ନ ନମ୍ବର 2, ନିମ୍ନ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। ଆମେ ଜାଣିଛନ୍ତି ଏଇ ମିଶ୍ର ଭଗ୍ନାଂଶ 3 ପୂର୍ଣ୍ଣ 2 ବିଭକ୍ତ 3, ତଥା ଏଇଟା ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା, ଏଇଟା ମିଶାଇବା, ତାର୍ଥ 3 3 3 ଗୁଣନ 3 ମିଶାଣ 2 ବିଭକ୍ତ 3, ତାର୍ଥ 3 3 9 11 ବିଭକ୍ତ 3, 11 ବିଭକ୍ତ 3 ହେଲା ଏହାର ଅପ୍ରକୃତ ଭଗ୍ନାଂଶ, ଏହାର ଅପ୍ରକୃତ ଭଗ୍ନାଂଶ। ଏଇଟା ମଧ୍ୟ ଆମେ ସେମିତି ଲେଖିପାରିବା, 3 ଦୁଗୁଣେ 6, 6 ମିଶାଣ 2 8, ତାର ତ 2 ଗୁଣନ 3 ମିଶାଣ 2 ବିଭକ୍ତ 3, ତା ଅର୍ଥ 6 ମିଶାଣ 2 8 ବିଭକ୍ତ 3। ଏଇଟା ମଧ୍ୟ ସେମିତି ନିଜେ କରିପାରିବ। ନିମ୍ନ ଅପ୍ରକୃତ ଭଗ୍ନାଂଶ ଗୁଡ଼ିକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କର। ଏ 18 ବିଭକ୍ତ 7ରେ ଆମେ କେମିତି କରିପାରିବା? 18ରେ କେତୋଟି 7 ଅଛି ବୋଲେ ହେଉଛି ହର ଅଛି, ତେଣୁ 7ରେ 18କୁ ହରିବାକୁ ପଡ଼ିଥାଏ। ହେଲେ ହରିଲେ କ'ଣ ହେବ? 18କୁ 7ରେ ହରିବା, 7 ଦୁଗୁଣେ 14, ବଳକା ରହିଲା 4, ତାର ଅର୍ଥ ପୂର୍ଣ୍ଣ ସଂଖ୍ୟା 2 ହେଲା, ଭାଗଶେଷ 4 ହେଲା, ଭାଗ ହରଟା ହେଲା 7 ହେଲା, 2 ପୂର୍ଣ୍ଣ 4 ବାଇ 7। ଏଠି 20 ବିଭକ୍ତ 9, 20ରେ କେତୋଟି 9 ଅଛି? 9 ଦୁଗୁଣ 8, 2ଟା 9 ଅଛି, ବଳକା ହେଲା କେତେ? 2, ତେଣୁ 2 ବିଭକ୍ତ 9, 2 ପୂର୍ଣ୍ଣ 2 ବିଭକ୍ତ 9, 20ର 20 ବାଇ ବିଭକ୍ତ 9ର ମିଶ୍ର ଭଗ୍ନାଂଶ ରୂପ। 23 ବିଭକ୍ତ 8ର ନିଜେ କରିବ। ନିମ୍ନ ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କର। ଏଇଠି ମଧ୍ୟ ସେମ୍ ଏଇଭଳିଆ ଆମେ କରିପାରିବା। 19କୁ 5 ଦ୍ୱାରା ଭାଗ କରିବା, 5 ତିରିକି 15 ରହିଲା, ଭାଗଶେଷ 4। ଏଇଟାକୁ ମିଶ୍ର ଭଗ୍ନାଂଶ କଲେ ଭାଗଫଳ 3, ଭାଗଶେଷ 4, ହରରେ 5 ରହିଲା।
ଅର୍ଥାତ୍ 3.4 ବିଭକ୍ତ 5। ଏଇ ହରଣ ପ୍ରକ୍ରିୟାକୁ ଆମେ ମିଶ୍ର ଭଗ୍ନାଂଶ ରୂପେ ପ୍ରକାଶ କଲେ। ଅନ୍ୟ ଦୁଇଟିକୁ ତମେ ନିଜେ କରିପାରିବ। ଅଭ୍ୟାସ କାର୍ଯ୍ୟ 5.5। ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର 5ଟି ଲେଖାଏଁ ସମଭଗ୍ନାଂଶ ନିର୍ଣ୍ଣୟ କର। 2 ବିଭକ୍ତ 3, 2 ବିଭକ୍ତ 3ର 5ଟି ସମଭଗ୍ନାଂଶରେ ଆମେ ଲେଖିବା। କ'ଣ କ'ଣ ସମଭଗ୍ନାଂଶ? 2 ବିଭକ୍ତ 3କୁ ପ୍ରଥମେ ଯଦି ଲେଖାଯାଏ, ଉଭୟ ପଟେ ଲବ ଓ ହରରେ 2ରେ ଗୁଣିଦେବା। 2 ଦୁଗୁଣେ 4, 2 ତିରିକି 6। 2 ବିଭକ୍ତ 3ର ସମ ଭଗ୍ନ ସଂଖ୍ୟା ହେଲା 4 ବିଭକ୍ତ 6। ଆଉ ଗୋଟେ ଯଦି ଲେଖାଯିବ, 3ରେ ଯଦି ଉଭୟ ପଟେ ଲବ ଓ ହର ଗୁଣିଦେବା, ତାହେଲେ 3 ଦୁଗୁଣେ 6, 3 ତିରିକି 9। ପୁଣି 2ରେ ଗୁଣିଲେ, 3ରେ ଗୁଣିଲେ, 4ରେ ଗୁଣିଦେବା। 4 ଦୁଗୁଣେ 8, 4 ତିରିକି 12। ଏମିତି କେତେଟା ଲେଖିଲି ମୁଁ? 3ଟା ଲେଖିଲି। ଆଉ 2ଟା ନିଜେ ଲେଖିପାରିବ। 4ରେ ଗୁଣିଲେ, 5ରେ, 6ରେ ନିଜେ ଗୁଣିକି ଲେଖିପାରିବ। ଏ ଅନ୍ୟ ସମସ୍ତଙ୍କୁ ମଧ୍ୟ ସେମିତି ତୁମେ ନିଜେ କରିପାରିବ। ଆଉ ଗୋଟେ ଉଦାହରଣ ଯଦି ଦେବା, ଏଠି ମଧ୍ୟ ଦେଇପାରିବା। 5 10 ବାଇ 10 ବିଭକ୍ତ 18, 3ରେ ଗୁଣିଲେ 15 ବିଭକ୍ତ 27, ପୁଣି 4ରେ ଗୁଣିଲେ 4 5 20 ବିଭକ୍ତ 4 9 36, ପୁଣି 5ରେ ଗୁଣିଲେ 25 ବିଭକ୍ତ 45, 6ରେ ଗୁଣିଲେ 30 ବିଭକ୍ତ 6 9 54। 1 2 3 4 5ଟା ଲେଖିଲେ ସମ ଭଗ୍ନ ସଂଖ୍ୟା ବିଶିଷ୍ଟରେ ପ୍ରକାଶ କଲେ। ଦତ୍ତ 5 ବିଭକ୍ତ 9ର ସମ ଭଗ୍ନ ସଂଖ୍ୟା ଗୁଡ଼ିକ ହେଲା ଏଇ 5ଟି। ସେହିପରି ଅନ୍ୟ ଦୁଇଟିର ତୁମେ ନିଜେ କରିବ। ଦ୍ୱିତୀୟ ନମ୍ବର ପ୍ରଶ୍ନ, 2 ବିଭକ୍ତ 5 ଭଗ୍ନ ସଂଖ୍ୟାର ଏକ ସମ ଭଗ୍ନାଂଶ ସ୍ଥିର କର ଯାହାର ଲବ 6 ହେବ। 6 2ର କେତେ ଗୁଣ 6 ଗୁଣ? ତା ଅର୍ଥ 6 2ର 3 ଗୁଣ। ତା ଅର୍ଥ 2କୁ 3ରେ ଗୁଣିଲେ ଏଠି 5କୁ ମଧ୍ୟ 3ରେ ଗୁଣିଦେବା। ତା ଅର୍ଥ 2 ତିରିକି 6, 2 5 ତିରିକି ମଧ୍ୟ 15। ତା ଅର୍ଥ ଏଇଟା 6 ବିଭକ୍ତ 15। 2 ବିଭକ୍ତ 5ର ସମଭଗ୍ନ ସଂଖ୍ୟା ହେଲା 6 ବିଭକ୍ତ 15। ଅନ୍ୟଟି 15 ବିଭକ୍ତ 27ର ଏକ ସମଭଗ୍ନାଂଶ ସ୍ଥିର କର ଯାହାର ହରରେ 9 ରହିବ। 9 ରହିବା 27ର ହରରେ ଏଠି 27 ଅଛି କିନ୍ତୁ 9 ହେବାର ଅଛି। ହେଲେ 27 9 ବୋଲେ ଏ 9 ଆଉ 27 କେମିତି ଆସିବ ଦେଖିବା। 15 27 ଅଛି ଏଠି, 15 ବିଭକ୍ତ 27 ଅଛି। 15ର ମୌଳିକ ଗୁଣରେ ପ୍ରକାଶ କରିଦେବା, 3 ପଞ୍ଚା 15। 27ର ମୌଳିକ ଗୁଣନୀୟକ ଗୁଡ଼ିକ କ'ଣ? 3 ତିରିକି 9, 9 ତିରିକି 27। ଉଭୟ ପଟେ 3ରେ 3 ଅଛି, 3 ପଞ୍ଚାଙ୍ଗ ଅଛି, ଏଠି 3 ତିରିକି 9 ତିରିକି 3। ଏଠି ଉଭୟ ପଟେ 3 ଯଦି ହରା ଦିଆଯାଏ, ଉପରେ ରହିଲା 5, ତଳେ ରହିଲା 2ଟା 3, 3 ତିରିକି 9। ତା ଅର୍ଥ 5 ବିଭକ୍ତ 9। 15 ବିଭକ୍ତ 27ର ଏକ ସମଭଗ୍ନ ସଂଖ୍ୟାଟି ହେଲା 5 ବିଭକ୍ତ 9। ସେମିତି 2 ବିଭକ୍ତ 7ର ଏକ ସମଭଗ୍ନାଂଶ ସ୍ଥିର କର ଯାହାର ହର 63। ତାର ଅର୍ଥ ହରର 63, 7ର କେତେ ଗୁଣ 63? 9 ଗୁଣ। Very good. ତେଣୁ ଲବ ଓ ହର ଉଭୟ କ୍ଷେତ୍ରରେ 9 ଗୁଣ ଦେବା। 2କୁ 9ରେ ଗୁଣିଲେ 2 9 18, ଆଉ 7କୁ ଯଦି 9ରେ ଗୁଣାଯାଏ 63। ତେଣୁ 18 ବିଭକ୍ତ 63। ପଞ୍ଚମ ପ୍ରଶ୍ନ, 2 ବିଭକ୍ତ 3 ଓ 3 ବିଭକ୍ତ 4 ପ୍ରତ୍ୟେକ ଭଗ୍ନାଂଶର ଲାଗି 12 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମ ଭଗ୍ନାଂଶ ଲେଖ। ଉଭୟ 3 ଓ 4ର ଲସାଗୁ 12, ତେଣୁ 3କୁ 12ରେ ପ୍ରକାଶ କଲେ 3ରେ କେତେ ଗୁଣ 12? 4 ଗୁଣ। Very good. 12, 3ର 4 ଗୁଣ 12 ହେଲେ ଏଠି 12 ଲେଖିଦେଉଛି। 2ର 4 ଗୁଣ କେତେ ହେବ? 8। ତା ଅର୍ଥ 2/3କୁ ତାର ସମଭଗ୍ନାଂଶ 8 ବିଭକ୍ତ 12 ହେଲା। 3 ବିଭକ୍ତ 4କୁ ସେମିତି 4ର କେତେ ଗୁଣ 12? 3 ଗୁଣ। Very good. 3 ହେଲେ 3 ଗୁଣ କରିଦେବା, ଉପରେ 3 ଗୁଣ କରିଦେବା 9। ତା ଅର୍ଥ ଏଠି 8 ବିଭକ୍ତ 12 ହେଲା, ଏଠି 9 ବିଭକ୍ତ 12 ହେଲା। 2 ବିଭକ୍ତ 3ର ସମଭଗ୍ନାଂଶ ହେଲା 8 ବିଭକ୍ତ 12, 3 ବିଭକ୍ତ 4ର ସମଭଗ୍ନାଂଶ ହେଲା 8 9 ବିଭକ୍ତ 12। ଉଭୟ ଏ ଦୁଇଟାର ହର 12 ଅଛି। 3 ବିଭକ୍ତ 8, 3 ବିଭକ୍ତ 8, 5 ବିଭକ୍ତ 6, 7 ବିଭକ୍ତ 12 ପ୍ରତ୍ୟେକ ଭଗ୍ନାଂଶର ଲାଗି 24 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନାଂଶ ଲେଖ। 3 ବିଭକ୍ତ 8ର କେତେ ଗୁଣ 24? 8ର କେତେ ଗୁଣ? 3 ଗୁଣ। ତେଣୁ ଉଭୟ ପଟେ 3 ଗୁଣ ଦେବା। 6ର କେତେ ଗୁଣ 24? 6ର 4 ଗୁଣ 24। ତେଣୁ ଉଭୟ ପଟେ 4, ଲବ ଓ ହର ଉଭୟ ପଟେ 4ରେ ଗୁଣ ଦେବା। ସେମିତି 12ର କେତେ ଗୁଣ 24? 2 ଗୁଣ। ଭେରି ଗୁଡ। ଉଭୟ ଲବ ଓ ହରରେ 2 ଗୁଣ ଦେବା। ଏ ପ୍ରତ୍ୟେକ ହେଉଛନ୍ତି ଗୋଟେ ଗୋଟେ ସମହର ବିଶିଷ୍ଟ ହବ। ତା ଅର୍ଥ ଏଠି କେତେ ଆସିବ? 3 ବୋଲି 3, 9 ବାଇ 24, 20 ବାଇ 24, ଆଉ ଗୋଟେ 14 ବାଇ 24। ଏ ତିନିଟା ହେଉଛନ୍ତି ପ୍ରତ୍ୟେକ ଗୋଟେ ଗୋଟେ ସମହର ବିଶିଷ୍ଟ ହେଲେ। 3 ବିଭକ୍ତ 8ର ସମହର ଭଗ୍ନାଂଶ ଲେଖିଲା ବେଳେ 15, 24, 32 ମଧ୍ୟରୁ କେଉଁଟିକୁ ହର ରୂପେ ବ୍ୟବହାର କରାଯାଏ? ମନେ ରଖ, ଇ ଯେଉଁ ସଂଖ୍ୟା ଦେଇଛି ଏଇ ସଂଖ୍ୟା ହରର ନିଶ୍ଚିତ ଭାବରେ ବିଭାଜ୍ୟତା ହେଇଥିବେ ବା ହରର କିଛି ଗୁଣିତକ ହେଇଥିବେ। ହରର 15 ଯେହେତୁ ଗୁଣିତକ ନୁହେଁ, ତେଣୁ 15କୁ ଆମେ ସମହର ରୂପେ ଲେଖିପାରିବା ନାହିଁ, ହରରେ 15 ରଖିପାରିବା ନାହିଁ, 24 ଓ 32କୁ ରଖିପାରିବା। ଧନ୍ୟବାଦ।